ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସିବିଏସ୍ଇ ବୋର୍ଡରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସିବିଏସ୍ଇ 2026-27 ଶିକ୍ଷାବର୍ଷରୁ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ପରିଚାଳନା କରିବ। ଖୁବ୍ ଶୀଘ୍ର ଏକ ବିଶ୍ୱସ୍ତରୀୟ ପାଠ୍ୟକ୍ରମ ଆରମ୍ଭ କରିବ ସିବିଏସ୍ଇ। ଖୁବ୍ ଶୀଘ୍ର ପ୍ରକାଶିତ ହେବ ଏହାର ଡ୍ରାଫ୍ଟ। 2026ରୁ ଲାଗୁ ହେବ ନୂଆ ନିୟମ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଯଦି କୌଣସି ଛାତ୍ର ଅସୁସ୍ଥ ହୁଅନ୍ତି କିମ୍ବା କୌଣସି କାରଣରୁ ସେ ପରୀକ୍ଷା ଦେଇ ନପାରନ୍ତି, ତେବେ ସେ ପୁଣି ଥରେ ପରୀକ୍ଷା ଦେଇପାରିବେ। ଚାପମୁକ୍ତ ଶିକ୍ଷା ପରିବେଶ ସୃଷ୍ଟି କରିବା ପାଇଁ ଏଭଳି ଆବଶ୍ୟକୀୟ ପଦକ୍ଷେପ ନିଆଯାଇଥିବା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମୁଁ ସ୍ୱପ୍ନା। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ଦେବେ ସିବିଏସ୍ଇ ଛାତ୍ରଛାତ୍ରୀ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ବନ୍ଦ ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ସାଉଦି ଆରବରେ ଆମେରିକା ରୁଷର ବୈଠକ। ରୁଷ ସହ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଛି ଟ୍ରମ୍ପ ପ୍ରଶାସନ। କ୍ୟାନ୍ସର ରୋଗୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ମିଳିବ କ୍ୟାନ୍ସର ଟିକା। 9ରୁ 16 ବର୍ଷ ଯୁବତୀଙ୍କୁ ଦିଆଯିବ ଟିକା। ସିବିଏସ୍ଇର ପରୀକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 2026ରୁ ଲାଗୁ ହେବ ନୂଆ ନିୟମ। କାଳ ହେଲା ଫୁଟବଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମରେ ଲାଗିଲା ନିଆଁ, 30ରୁ ଉର୍ଦ୍ଧ୍ୱ ଆହତ। ଆରମ୍ଭ ହୋଇଛି ଆଇସିସି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ। 8 team 15 ମ୍ୟାଚ୍ରେ 19 ଦିନ ଯାଏ ହେବ ମୁକାବିଲା। ଟୁର୍ଣ୍ଣାମେଣ୍ଟର ନବମ ସଂସ୍କରଣ ଆୟୋଜନ କରୁଛି ପାକିସ୍ତାନ। ଦେଶର 26ତମ ସିଇସି ଭାବେ ପଦ ସମ୍ଭାଳିଛନ୍ତି ଜ୍ଞାନେଶ କୁମାର। ପୂର୍ବତନ ସିଇସି ରାଜୀବ କୁମାରଙ୍କ ନେଇଛନ୍ତି ସ୍ଥାନ। ବନ୍ଦ ହେବ ରୁଷ ୟୁକ୍ରେନ୍ ଯୁଦ୍ଧ। ସାଉଦି ଆରବରେ ଆମେରିକା ରୁଷର ବୈଠକ। ବୈଠକରେ ଯୁଦ୍ଧ ବନ୍ଦ କରିବା ସହିତ ଆମେରିକା ଓ ରୁଷ ମଧ୍ୟରେ ସମ୍ପର୍କ ସୁଧାରିବାକୁ ଆଲୋଚନା ହୋଇଛି। ରୁଷ ସହ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଛି ଟ୍ରମ୍ପ ପ୍ରଶାସନ। ବଡ଼ ନିଷ୍ପତ୍ତି ନେଲା ଆମେରିକା। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଏନେଇ ପ୍ରୟାସ ଆରମ୍ଭ କରିଛନ୍ତି ରୁଷ ଓ ଆମେରିକା। ଶାନ୍ତି ପାଇଁ ସାଉଦି ଆରବରେ ଆମେରିକା ରୁଷର ବୈଠକ। ଏହି ବୈଠକରେ ଯୁଦ୍ଧ ବନ୍ଦ କରିବା ସହିତ ଆମେରିକା ଓ ରୁଷ ମଧ୍ୟରେ ସମ୍ପର୍କ ସୁଧାରିବାକୁ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ୟୁକ୍ରେନ୍ ସାମିଲ ନଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପରେ ଦେଖାଦେଇଥିବା ଏହି ଭୟଙ୍କର ଯୁଦ୍ଧକୁ ରୋକିବାକୁ ଦୁଇ ଦେଶ ପକ୍ଷରୁ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ନିଯୁକ୍ତି କରାଯାଇଛି। ଖୁବ୍ ଶୀଘ୍ର ଦୁଇ ପକ୍ଷର ଗ୍ରହଣୀୟତାରେ ଏକ ସ୍ଥାୟୀ ମାର୍ଗ ବାହାରିବ ବୋଲି ଉଭୟ ଦେଶ ଆଶା ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ବିନା ଅନୁମତିରେ ଆମେରିକା ରୁଷ କୌଣସି ନିଷ୍ପତ୍ତି ଗ୍ରହଣ କରିବେ ନାହିଁ ବୋଲି କହିଛି ୟୁକ୍ରେନ୍। ଦୀର୍ଘ ଦିନ ଧରି ତିକ୍ତ ଥିବା ଆମେରିକା ଓ ରୁଷ ମଧ୍ୟରେ ପୁନଃ ସୁସମ୍ପର୍କ ସ୍ଥାପନ କରିବା ଦିଗରେ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇଥିଲା। ତେବେ ୟୁକ୍ରେନ୍ ଯୁଦ୍ଧ ସମାପ୍ତ ହେବା ସହିତ ଦୁଇ ଆମେରିକା ଓ ରୁଷ ମଧ୍ୟରେ ସୁସମ୍ପର୍କ ସ୍ଥାପନ କାର୍ଯ୍ୟ ଆରମ୍ଭ ହେବ। ରୁଷ ୟୁକ୍ରେନ୍ ଯୁଦ୍ଧ ହେବା ପରେ ଆମେରିକା ଓ ରୁଷ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଯାଇଛି। ଦୁଇ ଦେଶର ବ୍ୟବସାୟ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଟ୍ରମ୍ପ ପ୍ରଶାସନ ରୁଷ ସହ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ଏବେ କ୍ୟାନ୍ସର ରୋଗୀଙ୍କୁ ବଡ଼ ଆଶ୍ୱସ୍ତି। ଭଲ ହେବେ କ୍ୟାନ୍ସର ରୋଗୀ। ଏନେଇ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ମିଳିବ କ୍ୟାନ୍ସର ଟିକା। ସରିଛି ଗବେଷଣା, ଏବେ ଚାଲିଛି ଟ୍ରାଏଲ୍ ରନ୍। ଆଉ ମାତ୍ର 6 ମାସ ଅପେକ୍ଷା। 9 ବର୍ଷରୁ 16 ବର୍ଷର ଯୁବତୀଙ୍କୁ ଦିଆଯିବ ଟିକା। ଦେଶରେ କ୍ୟାନ୍ସର ସଂଖ୍ୟା ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ଆଶ୍ୱସ୍ତ କରିବା ଭଳି ଖବର ସାମ୍ନାକୁ ଆସିଛି। କ୍ୟାନ୍ସର ବିରୋଧୀ ଲଢ଼େଇରେ ପାଦେ ଆଗେଇଛି ସ୍ୱାସ୍ଥ୍ୟ କ୍ଷେତ୍ର। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଆୟୁଷ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବଙ୍କ ଅନୁସାରେ ଆସନ୍ତା 6 ମାସ ଭିତରେ କ୍ୟାନ୍ସର ଟିକା ଆସିବାକୁ ଯାଉଛି। ମହିଳାଙ୍କ କ୍ଷେତ୍ରରେ କ୍ୟାନ୍ସର ରୋକିବାକୁ ଏହି ଟିକାକରଣ କରାଯିବ। 9 ବର୍ଷରୁ 16 ବର୍ଷର କିଶୋରୀମାନଙ୍କୁ ଏହି ଟିକାକରଣ କରାଯିବ। କହି ରଖୁ କି ଏହି ଟିକାର ଗବେଷଣା ସରିଛି, ଏବେ ଏହାର ଟ୍ରାଏଲ୍ ଚାଲିଛି। ତେଣୁ ଏହି ଟିକା 5ରୁ 6 ମାସ ମଧ୍ୟରେ ଆସିଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଦେଶରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାକୁ ଦେଖି କେନ୍ଦ୍ର ସରକାର ଏଭଳି ଜରୁରୀ ପଦକ୍ଷେପ ନେଇଛନ୍ତି। ସେପଟେ ଆମେରିକାର ଗବେଷକମାନେ ବିକଶିତ କରିଥିବା ନୂଆ ଔଷଧ କର୍କଟ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ମନରେ ଆଶା ସଞ୍ଚାର କରିଛି ବୋଲି ନ୍ୟୁୟର୍କ ପୋଷ୍ଟ ରିପୋର୍ଟ କରିଛି। AOH 1996 ନାମକ ଏହି ଟ୍ୟାବ୍ଲେଟ୍ ଟାଣ ହୋଇଯାଇଥିବା ସମସ୍ତ କ୍ୟାନ୍ସର ଟ୍ୟୁମରକୁ ନଷ୍ଟ କରିଦେଉଥିବା ପରି ମନେ ହେଉଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ସିବିଏସ୍ଇର ପରୀକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ଏଣିକି ବର୍ଷକୁ ଥରେ ନୁହେଁ, ଦୁଇଥର ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 2026ରୁ ଲାଗୁ ହେବ ନୂଆ ନିୟମ। ଖୁବ୍ ଶୀଘ୍ର ଜାରି ହେବ ଡ୍ରାଫ୍ଟ। କୌଣସି ଛାତ୍ରଛାତ୍ରୀ ଅସୁସ୍ଥ ହେଲେ ପୁଣି ଥରେ ଦେଇପାରିବେ ପରୀକ୍ଷା। ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଚଳନ କରିବ ବିଶ୍ୱସ୍ତରୀୟ ପାଠ୍ୟକ୍ରମ।
କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଅର୍ଥାତ୍ ସିବିଏସ୍ଇ ନିଜର ପରୀକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। 2026-27 ଶିକ୍ଷାବର୍ଷରୁ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର କରାଯିବ ବୋଲି ସିବିଏସ୍ଇ ନିଷ୍ପତ୍ତି ନେଇଛି। ଯଦି କୌଣସି ଛାତ୍ର ଅସୁସ୍ଥ ହୁଅନ୍ତି କିମ୍ବା କୌଣସି କାରଣରୁ ସେ ପରୀକ୍ଷା ଦେଇ ନପାରନ୍ତି, ତେବେ ସେ ପୁଣି ଥରେ ପରୀକ୍ଷା ଦେଇପାରିବେ। ଏହାର ଡ୍ରାଫ୍ଟ ଖୁବ୍ ଶୀଘ୍ର ପ୍ରକାଶିତ ହେବ ବୋଲି କୁହାଯାଉଛି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ପ୍ରତି ସିବିଏସ୍ଇ ଅଧିକାରୀ ଏବଂ ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ନବୋଦୟ ବିଦ୍ୟାଳୟ ସମିତିର ପ୍ରତିନିଧିମାନଙ୍କ ସହିତ ଏକ ବୈଠକ କରିଛନ୍ତି। ଆସନ୍ତା ସୋମବାର ଏହାକୁ ସାର୍ବଜନୀନ କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚାପମୁକ୍ତ ଶିକ୍ଷା ପରିବେଶ ସୃଷ୍ଟି କରିବା ପାଇଁ ଏଭଳି ଆବଶ୍ୟକୀୟ ପଦକ୍ଷେପ ନିଆଯାଇଥିବା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେ କହିଛନ୍ତି, ପରୀକ୍ଷା ସଂସ୍କାର ଏବଂ ପରିବର୍ତ୍ତନ ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ସଂସ୍କାରଗୁଡ଼ିକ ପରୀକ୍ଷା ସମ୍ବନ୍ଧୀୟ ଚାପ ହ୍ରାସ କରିବାରେ ସାହାଯ୍ୟ କରିବ ଏବଂ ଏକ ସନ୍ତୁଳିତ ମୂଲ୍ୟାଙ୍କନ ବ୍ୟବସ୍ଥା ସୁନିଶ୍ଚିତ କରିବ। କହି ରଖୁ କି 15 ଫେବୃଆରୀରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଆରମ୍ଭ ହେଉଛି। 4 ଏପ୍ରିଲରେ ଏହି ପରୀକ୍ଷା ଶେଷ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷା ବିରୋଧରେ ପେପର ଲିକ୍ ଭଳି ଗୁଜବ ପ୍ରସାର ସମ୍ପର୍କରେ ଏକ ନୋଟିସ୍ ଜାରି କରିଥିଲା। ବୋର୍ଡ ଏକ ନୋଟିସ୍ ଜାରି କରି ଛାତ୍ରଛାତ୍ରୀମାନଙ୍କୁ ଏପରି ଗୁଜବ ବିରୁଦ୍ଧରେ ସତର୍କ ରହିବାକୁ କହିଥିଲେ। ସିବିଏସ୍ଇ ଏକ ନୋଟିସ୍ ଜାରି କରି କହିଛି ଯେ କିଛି ଅସାମାଜିକ ତତ୍ତ୍ୱ ୟୁଟ୍ୟୁବ୍, ଫେସବୁକ୍, ଏକ୍ସ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପେପର ଲିକ୍ ସମ୍ପର୍କରେ ଗୁଜବ ପ୍ରଚାର ହେଉଛି। କାଳ ହେଲା ଫୁଟବଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମରେ ଲାଗିଲା ନିଆଁ। କେରଳର ମଲପୁରମର ଏରିକୋଟଠାରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସମାପନୀ ଉତ୍ସବ ପୂର୍ବରୁ ଫୁଟୁଥିଲା ବାଣ, ଜଳିଗଲେ 30ରୁ ଉର୍ଦ୍ଧ୍ୱ। ସମସ୍ତଙ୍କୁ ଘରୋଇ ହସ୍ପିଟାଲ ପଠାଯାଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡରେ କାହାର ମୃତ୍ୟୁ ହୋଇଥିବା ଜଣାପଡ଼ିନାହିଁ। ଫୁଟବଲ ମ୍ୟାଚ୍ ଆରମ୍ଭ ପୂର୍ବରୁ ଷ୍ଟାଡିୟମରେ ଅଘଟଣ। ବାଣ ବିସ୍ଫୋରଣରେ 30ରୁ ଉର୍ଦ୍ଧ୍ୱ ଲୋକ ପୋଡ଼ିଯାଇଥିବା ଜଣାପଡ଼ିଛି। ତେବେ କେରଳର ମଲପୁରମର ଏରିକୋଟ ନିକଟରେ ଏକ ଫୁଟବଲ ପଡ଼ିଆରେ ଏହି ଘଟଣା ଘଟିଥିଲା। କେରଳର 7 ଏ ସାଇଡ୍ ଫୁଟବଲ ମ୍ୟାଚ୍ର ଫାଇନାଲ ଥିଲା, ଯାହା ୟୁନାଇଟେଡ୍ ଏଫ୍ସି ନେଲିକୁଥ ଏବଂ କେଏମ୍ଜି ମାଭୁର ମଧ୍ୟରେ ଅନୁଷ୍ଠିତ ହେଉଥିଲା। ଫାଇନାଲ ମ୍ୟାଚ୍ ପୂର୍ବରୁ ସମାପନୀ ଉତ୍ସବ ଚାଲିଥିଲା। ଏଥିପାଇଁ ବାଣ ଫୁଟୁଥିଲା। ଏହାରି ଭିତରେ ଅଗ୍ନିସଂଯୋଗ ଯୋଗୁଁ ଫୁଟୁଥିବା ବାଣ ଚାରିଆଡ଼କୁ ବିଛାଇ ହୋଇଯାଇଥିଲା। ଏହାପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯିବା ସହ ଦଳାଚକଟା ଆରମ୍ଭ ହୋଇଗଲା। ତେବେ ଏହି ଦଳାଚକଟା ଯୋଗୁଁ ଘଟଣାସ୍ଥଳରେ ଉପସ୍ଥିତ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। କିଛି ଲୋକ ନିଆଁରେ ପୋଡ଼ିଯିବା ସହ କିଛି ଲୋକ ଦଳାଚକଟାରେ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ତୁରନ୍ତ ନିକଟସ୍ଥ ଏକ ଘରୋଇ ହସ୍ପିଟାଲକୁ ପଠାଯାଇଛି। ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଘଟଣାରେ କାହାର ମୃତ୍ୟୁ ଘଟିଥିବା ଖବର ଆସିନାହିଁ। ଆରମ୍ଭ ହୋଇଛି ଆଇସିସି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ। ଦୀର୍ଘ 8 ବର୍ଷ ପରେ ଫେରିଛି ଚାମ୍ପିୟନ୍ସ ଟ୍ରଫି। 8 ଟିମ୍ 15 ମ୍ୟାଚ୍ରେ 19 ଦିନ ଯାଏ ହେବ ମୁକାବିଲା। ଟୁର୍ଣ୍ଣାମେଣ୍ଟର ଏହି ନବମ ସଂସ୍କରଣ ଆୟୋଜନ କରୁଛି ପାକିସ୍ତାନ। ଆୟୋଜକ ପାକିସ୍ତାନ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଛି ଉଦ୍ଘାଟନୀ ମ୍ୟାଚ୍। କହି ରଖୁ କି କରାଚି ନ୍ୟାସନାଲ ଷ୍ଟାଡିୟମରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି ପାକିସ୍ତାନ। ନ୍ୟୁଜିଲାଣ୍ଡକୁ ବ୍ୟାଟିଂ ଆମନ୍ତ୍ରଣ ଦେଇଛି ପାକ୍। ରିପୋର୍ଟ ଲେଖାଯିବା ସୁଦ୍ଧା ବିନା ୱିକେଟ୍ ହରାଇ କିୱି ଦଳ 38 ରନ୍ କରିଛି। ଡେଭେନ୍ କନୱେ ଓ ୱିଲି ୟଙ୍ଗ ମଇଦାନରେ ଅଛନ୍ତି। ପାକିସ୍ତାନ ଘରୋଇ ଗ୍ରାଉଣ୍ଡରେ ଖେଳୁଥିଲେ ମଧ୍ୟ ନ୍ୟୁଜିଲାଣ୍ଡର ପଲ୍ଲା ଭାରି ରହିଛି। ଚାମ୍ପିୟନ୍ସ ଟ୍ରଫିରେ ଉଭୟ ପରସ୍ପରକୁ ତିନିଥର ଭେଟିଛନ୍ତି। ନ୍ୟୁଜିଲାଣ୍ଡ ସମସ୍ତ ମ୍ୟାଚ୍ ଜିତିଛି। ଗତ ତ୍ରିରାଷ୍ଟ୍ରୀୟ ସିରିଜ୍ରେ ମଧ୍ୟ ଉଭୟ ଦଳ ଦୁଇଥର ସାମ୍ନାସାମ୍ନି ହୋଇଥିଲେ ଓ ନ୍ୟୁଜିଲାଣ୍ଡ ଉଭୟ ମ୍ୟାଚ୍ ଜିତିଥିଲା। ପାକିସ୍ତାନ 2017 ଓ ନ୍ୟୁଜିଲାଣ୍ଡ 2000 ପୂର୍ବରୁ ଥରେ ଲେଖାଏଁ ଚାମ୍ପିୟନ୍ସ ଟ୍ରଫି ଜିତି ସାରିଛନ୍ତି। ସେପଟେ ଆସନ୍ତାକାଲିଠୁ ଅଭିଯାନ ଆରମ୍ଭ କରିବ ଭାରତ। ବାଂଲାଦେଶ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।